ନମସ୍କାର ଦର୍ଶକ ବନ୍ଧୁ, ହୋମ୍ ରେମେଡ଼ି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଉଷୁମ ପାଣିର ଉପକାର ବିଷୟରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଉଷୁମ ପାଣି ସ୍ୱାସ୍ଥ୍ୟ ପାଇଁ କେତେ ଭଲ, ତା ବିଷୟରେ ଆମେ ଆଜି ଜାଣିବା। ଆମେ ସାଧାରଣତଃ ଉଷୁମ ପାଣି ସମସ୍ତେ ପିଇଥାନ୍ତି, କିନ୍ତୁ ଆମେ ଜାଣିନାହାନ୍ତି ଯେ ଉଷୁମ ପାଣିରେ ଉପକାର କ'ଣ। ଉଷୁମ ପାଣି ବା ଗରମ ପାଣି ଗ୍ୟାସ୍ ଓ ଏସିଡ଼ିଟି ଭଳି ସ୍ୱାସ୍ଥ୍ୟ ସମସ୍ୟାରେ ଦୂର ହୋଇଯାଇଥାଏ। ଉଷୁମ ପାଣି ହଜମ ପ୍ରକ୍ରିୟାକୁ ସହଜ ମଧ୍ୟ କରିଥାଏ। ଉଷୁମ ପାଣି ପିଇବା ଅଭ୍ୟାସ କିଡ଼ନୀକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ମୁଣ୍ଡ ବ୍ୟଥା ଭଳି ସାଧାରଣ ସମସ୍ୟା ଠାରୁ ଆରମ୍ଭ କରି ବଡ଼ ବଡ଼ ରୋଗରେ ମଧ୍ୟ ଉଷୁମ ପାଣି ଆମକୁ ସାହାଯ୍ୟ କରିଥାଏ। ଉଷୁମ ପାଣିକୁ କେବେ ହେଲେ ତରତରରେ ପିଇବା ଉଚିତ ନୁହେଁ, ବରଂ ଏହାକୁ ଧୀରେ ଧୀରେ କରି ପିଇବା ଉଚିତ। ଯେଉଁ ଲୋକମାନଙ୍କର ଅଲସର ସମସ୍ୟା ବା ପେଟରେ ଘା ଜନିତ ସମସ୍ୟା ରହୁଛି, ସେମାନେ କେବେ ହେଲେ ଉଷୁମ ପାଣିକୁ ତରତର ଭାବରେ ପିଇବେ ନାହିଁ। ଉଷୁମ ପାଣିକୁ ଥଣ୍ଡା କରି ପିଇବେ। ଉଷୁମ ପାଣି ପିଇବାର ପ୍ରକୃଷ୍ଟ ସମୟ ହେଉଛି ସକାଳୁ ଉଠି ଆସି ଖାଲି ପେଟରେ ପିଇବା ଏବଂ ଶୋଇବାର 1 ଘଣ୍ଟା ପୂର୍ବରୁ ପିଇବା ଉଚିତ। ଉଷୁମ ପାଣି ଯାହାର ହଜମ ହେଉନଥିବ, ଖାଦ୍ୟକୁ ପଚାଇବାରେ ମଧ୍ୟ ସାହାଯ୍ୟ ସିଏ କରିଥାଏ। ଥଣ୍ଡା କାଶଜନିତ ସମସ୍ୟା ଯଦି ଲାଗି ରହୁଥାଏ, ଆପଣ ମଧ୍ୟ ଉଷୁମ ପାଣି ପିଇପାରିବେ। ଅତ୍ୟଧିକ ଗରମ ପାଣି ଆମ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ ବା କ୍ଷତିକାରକ ହୋଇଥାଏ। ପାଟିରେ ଯଦି ଘା ସମସ୍ୟା ରହିପାରୁଥାଏ, ଆମେ ଉଷୁମ ପାଣିକି ମଧ୍ୟ କୁଳି କରିପାରିବା। ଥଣ୍ଡା ଦିନରେ ଯେହେତୁ କ୍ଲାଇମେଟ୍ ପରିବର୍ତ୍ତନ ହୋଇଥାଏ, ସେଥିପାଇଁ ସକାଳେ ଏବଂ ସନ୍ଧ୍ୟାବେଳେ ଉଷୁମ ପାଣିକୁ ଆମେ ଦିନକୁ ଦୁଇଥର ପିଇବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହିଲି, ଧନ୍ୟବାଦ।